ଗତ କିଛି ଦିନ ତଳେ ଜଟଣୀର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇଥିଲେ ଅଗ୍ରପୂଜ୍ୟ ଗଜାନନ ଗଣେଶ। ବେଶ୍ ଖୁସି ଥିଲା ସାରା ସହର, ଖୁସି ଥିଲେ ଜଟଣୀର ଜନସାଧାରଣ। ବିଭିନ୍ନ ଆଲୋକମାଳାରେ ଝଲସୁଥିଲା ସାରା ସହର। ସୁନ୍ଦର ସୁନ୍ଦର ସାଜସଜା ସହ ବଡ଼ ବଡ଼ ତୋରଣ ଦେଖିଲେ ଆଖି ଲାଖି ଯାଉଥିଲା। 10 ଦିନ ଧରି ମଣ୍ଡପରେ ପୂଜା ପାଇବା ପରେ ମେଳାଣି ନେଇଥିଲେ ବିଘ୍ନ ବିନାଶକ। ସରିଗଲା ପୂଜା, ଶାନ୍ତ ହେଲା ଜଟଣୀ ସହର। ଖାଲି ଖାଲି ଦେଖାଗଲା ସମସ୍ତ ପୂଜା ମଣ୍ଡପ। ଖୋଲା ହେଲା ଆଖି ଝଲସି ଯାଉଥିଲା ଭଳି ବଡ଼ ବଡ଼ ତୋରଣ, କିନ୍ତୁ ଖୋଲା ହେଇପାରିଲା ନାହିଁ କାଠ ଆଉ ବାଉଁଶ। ସବୁ ଜିନିଷ ତ ନିଜ ଜାଗାକୁ ଫେରିଗଲେ, ହେଲେ ଏଇ କେଇ ଖଣ୍ଡ କାଠ ଫେରାଇ ନେବାକୁ ଭୁଲିଗଲେ ବୋଧେ ଆୟୋଜକ। ଭଲ ଭାବେ ଦେଖନ୍ତୁ ଏଇ ଭିଡ଼ିଓଟିକୁ। ଏ ଭିଡ଼ିଓରେ ଦେଖାଯାଉଥିବା ଗଛଟି କୌଣସି ପାର୍କ କିମ୍ବା ଜଙ୍ଗଲରେ ନୁହେଁ, ବରଂ ଏହି ଗଛଟି ଅଛି ଜଟଣୀର ମୁଖ୍ୟ ରାସ୍ତା ଉପରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଅନୁମାନ କରୁଛନ୍ତି। ଇଏ କୌଣସି ଗଛ ନୁହେଁ, ବରଂ ଗଣେଶ ପୂଜାରେ ତିଆରି କରାଯାଇଥିବା ତୋରଣର ଅବଶିଷ୍ଟାଂଶ। ଗଣେଶ ପୂଜା ପରେ ଜଟଣୀର ସମସ୍ତ ଛକରୁ କାଠ ଓ ବାଉଁଶରେ ତିଆରି କରାଯାଇଥିବା ତୋରଣ ସବୁ ଖୋଲା ସରିଛି। ହେଲେ ଗୋପବନ୍ଧୁ ଛକର ତୋରଣ ଖୋଲା ସରିଛି ସତ, କିନ୍ତୁ କେଇ ଖଣ୍ଡ କାଠ ଓ ବାଉଁଶକୁ ଖୋଲିବାକୁ ଭୁଲି ଯାଇଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା, ଯାହାଫଳରେ ଏହି କାଠ ଏଠି ରହି ରହି ପୁଣି ଗଛରେ ପରିଣତ ହେବା ସହ କାଠରେ ପତ୍ର କଅଁଳିଲାଣି। ରାସ୍ତାର ଉଭୟ ପାର୍ଶ୍ୱରେ ତୋରଣର ଅବଶିଷ୍ଟାଂଶ ରହିଥିବା ଫଳରେ ରାସ୍ତାଟି ସଂକୀର୍ଣ୍ଣ ହୋଇଯାଇଛି ଏବଂ ଜନସାଧାରଣଙ୍କୁ ଯାତାୟାତର ଅସୁବିଧା ଭୋଗିବାକୁ ପଡ଼ୁଛି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଲାଣି ଯେ ଜଟଣୀ ପୌର ପରିଷଦର ଅଫିସଠାରୁ ଏହି ଛକ ଅତି ନିକଟରେ, ହେଲେ କୌଣସି ବିଭାଗୀୟ ଅଧିକାରୀଙ୍କର ଏହା ଉପରେ ନଜର ପଡ଼ୁନାହିଁ। ଯଦି ଜଟଣୀ ପୌର ପରିଷଦର ବିଭାଗୀୟ ଅଧିକାରୀମାନେ ଆଉ କିଛି ଦିନ ଏଇଭଳି ଭାବରେ ଅଣଦେଖା କରି ରହିବେ, ତାହେଲେ ଏହି ପୋତା ହୋଇଥିବା କାଠ ସବୁ ମାଟି ତଳେ ଚେର ଲାଗି ଗଛରେ ପରିଣତ ହୋଇଯିବ। ତେବେ ଦେଖାଯାଉ କେତେ ଦିନ ପରେ ପୋତା ଯାଇଥିବା ଏ କାଠ ସବୁ ଗଛରେ ପରିଣତ ହେଉଛି ଆଉ କେବେ ବିଭାଗୀୟ ଅଧିକାରୀଙ୍କ ନିଦ୍ରା ଭାଙ୍ଗୁଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ନ୍ୟୁଜ୍।